ଚାରୋଟି ପରିବାର ସର୍ବସାନ୍ତ। ଜଳି ଯାଇଛି ଟଙ୍କା ପଇସା, ଧାନ ଚାଉଳ, ଆସବାବପତ୍ର। ପିନ୍ଧାଲୁଗା ଖଣ୍ଡେ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଜଳି ପୋଡ଼ି ପାଉଁଶ ହୋଇଯାଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ନିଆଁ ଲିଭାଇବାକୁ ଗାଁର ଲୋକେ ଥିଲେ ନା ଘରେ କେହି ଥିଲେ, କେବଳ ଶୋଇଥିଲେ ଜଣେ ବୃଦ୍ଧା। ଗତକାଲି ଗାଁ ପାଖରେ ଯାତ୍ରା ହେଉଥିବାରୁ ପରିବାର ଲୋକେ ବୃଦ୍ଧାଙ୍କୁ ଛାଡ଼ି ସମସ୍ତେ ଯାଇଥିଲେ ଯାତ୍ରା ଦେଖିବାକୁ। ହେଲେ ବିଳମ୍ବିତ ରାତିରେ କେମିତି ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଘଟିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ଅଗ୍ନିଶମକୁ ଖବର ଦେଇଥିଲେ। ପରେ ଆନନ୍ଦପୁର ଏବଂ ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବର୍ଡର 5 ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାର, 7 ବଖରା ଘର ପୋଡ଼ିଯାଇଥିବା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନ ଶାନ୍ତିଲତା ସେଠୀ, କନ୍ଦ୍ର ସେଠୀ ଏବଂ ଅନ୍ୟ 2 ଜଣ ଭାଇ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ତୁରନ୍ତ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ହେ, ମୁଁ ଆଜ୍ଞା ଶୋଇଥିନି ଯେତେବେଳେ ମୁଁ କବାଟ ଖଣ୍ଡା ଆଣି ପୁଅ ବୋହୂ ଗଲେ ହେଉଛି ଯାତ୍ରା ଦେଖି। ମୁଁ ଘରେ କତିରେ ଆସିକି ଦେଖିନି, ସେ ପଳେଇଲେଣି। ମୁଁ ଶୋଇଛି ଘର ଆଡ଼କୁ ମୁହଁ କରିକି। ମୋତେ ଗୋଟେ ଜଣା ପଇଲା କିଏ ଚାଲିଗଲା ଭଳିଆ। ମୁଁ ଆସିକି ଦେଖିନି କିଏ ଘରେ ପଇଛି କି ଦେଖିନି କିଏ ନାହାନ୍ତି। ମୁଁ ଯାଇକି ଶୋଇଛି ସେ ଘର ଆଡ଼କୁ ମୁହଁ କରିକି। ଘର ଆଡ଼କୁ ମୁହଁ କରିକି ଶୋଇଛି, ଅନେଇ ଦେଲା ବେଳକୁ ମଥାନର ଠୋ ଶୁଭିଲା ଏମିତି। ମୁଁ ଯାଇକି ଧାଇଁକି ଯାଇକି ଡାକିନି ଦାଣ୍ଡର, "ଧାଇଁ ଆସ, ମୋ କାଳିଆ ଭଳିଆ ଘର ପୋଡ଼ିଗଲା ଓ ପୋଡ଼ିଗଲା ଓ ପୋଡ଼ିଗଲା, ଧାଇଁ ଆସ, ଧାଇଁ ଆସ।"
କଣ ସବୁ ଯାଇଛି?
କିଛି ନାହିଁ, ସବୁ ଯାଇଛି, କିଛି ନାହିଁ। ସିଏ ଯାହା ପିନ୍ଧିକି ଯାତ୍ରାକୁ ଯାଇଥିଲେ ସେତିକ, ମୁଁ ଯାହା ପିନ୍ଧିକି ଖଣ୍ଡେ ଯାଇକି ଡାକୁଛି ସେତିକ। କିଛି ନାହିଁ, ସୁନା ରୂପା ଜିନିଷ ପତ୍ର କିଛି ନାହିଁ, ଧାନ ଖାଦ୍ୟ ମାଦ୍ୟ କିଛି ବା ନାହିଁ, ସବୁ ପୋଡ଼ି ଯାଇଛି।
ସେ ମୋ ଭାଉଜ ଶୋଇଥିଲା, ଆଉ ଆମେ ସବୁ ଶୋଇଯାଇଥିଲୁ, ଦୁଇ ତିନି ଜଣ ଘରେ ଥିଲୁ, ଆଉ ସବୁ ଛୁଆ ପିଲା ଯାତ୍ରା ଦେଖି ପଳେଇଥିଲେ। ନିଆଁ ଲାଗିଗଲା। ନିଆଁ ଲାଗିଗଲା, ଭାଉଜ ଉଠିକି ଡାକିଲା ବେଳକୁ ଆମେ ଦେଖିଲା ବେଳକୁ ନିଆଁ ପୁରା ଘେରେଇ ସାରିଲାଣି ଘର ସାରା। ଆଉ ସାରା ଘରକୁ ପଶି ହେଲାନି। ଘରେ ଯାହା ଥିଲା ଧାନ ଚାଉଳ କତୁରୁ ପଇସା ପତ୍ର ଯାହା ଥିଲା ସବୁ ପୋଡ଼ିକି ନଷ୍ଟ ହେଇଗଲା। ଆମେ ଯୋଉ ଛୁଆ ପିଲା ଯୋଉ ଯାତ୍ରା ଯାଇଥିଲେ, ସେ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇଥିଲେ। ଟଙ୍କା ଧାରେ ପୁଅ ଉଠେଇକି ଆଣିଥିଲା, 2,60,000 ଯାଇଛି। ସୁନା 2-3 ଭରି ଯାଇଛି, ଆଉ ଫ୍ରିଜ୍ 2ଟା ଯାଇଛି, ଗଡ଼ରେଜ 2ଟା ଯାଇଛି, ପଲଙ୍କ ଚାରି ପାଞ୍ଚଟା ଯାଇଛି। ଆମେ ଛଅ ସାତ ଭାଇ ଥିନୁ, ଏଇ ଛଅ ସାତ ବଖରା ଘର ଆମର, ଆଉ ସବୁ ପୋଡ଼ିକି ନଷ୍ଟ ହେଇଯାଇଛି।